ଆଜି ମୁଇଁ ଗୋଟେ କଥା କହିବି, ଯେନ୍ ମିଲ୍ କଳାହାଣ୍ଡିର ଧାନ नहीं ଉଠାଇବ ଭଲରେ, ତାକେ ଆମେ ସିଜ୍ କରମୁ, ତାକେ ବନ୍ଦ କରାହେବ। କାହିଁକି ଚାଷୀ ଆମନ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଅଛନ୍, ତାଙ୍କର ହିସାବରେ କାମ ହେବ। କଳାହାଣ୍ଡି ଆଗକେ ବଢ଼ବ। ସବୁ ଲୋକ ମିଶିକେ, ରିପୋର୍ଟର୍ସ ମନ ସଙ୍ଗରେ ମୁଁ କହୁଛି ଆଜି, ସବୁ ଅଫିସର ସଙ୍ଗରେ କଳାହାଣ୍ଡି କେ ନମ୍ବର 1 ଡିଷ୍ଟ୍ରିକ୍ଟ କରବାର ଅଛି और हमने ସବୁ ମିଶିକେ କରମୁ। 3 ତାରିଖ ପତେ ଏକ୍ସଟେନସନ କରାହେଇଛି और ମୁଇଁ ଆଜି ଫେର କହୁଛି, ସଚିନ ଆଜ୍ଞା ସଙ୍ଗେ ଏବେ ଫେର ମିଲର୍ସ କେ ଡାକିଛି ମୁଁ और ଆଜି ଫେର କହୁଛି, ଏକ୍ସଟେନସନ ହେଇଯାଇଛି। 3 ତାରିଖ ଭିତରେ ଗୋଟେ ବି ଚାଷୀର ଗୋଟେ ବି ବସ୍ତା ଧାନ ତାର ଘରେ ରହିବ ନାହିଁ।
ର ସମସ୍ୟା ଜନପ୍ରତିନିଧିମାନେ ଏବଂ ଦିଶା କମିଟିର ସଦସ୍ୟମାନେ ଉପସ୍ଥାପନା କରିଥିଲେ ଏବଂ ଆଜିର ସଭାପତି ମାନନୀୟ କଳାହାଣ୍ଡି ସାଂସଦ ମ୍ୟାଡ଼ାମ ଏବଂ ମାନନୀୟ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଥିଲେ, ଯାହା ଯାହା ସମସ୍ୟା ଆଜି ଉପସ୍ଥାପନା ହେଇଥିଲା, ଯଥାଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନା ଗୁଡ଼ାକ ଅଛି, ସେହି ଯୋଜନାରେ ସାମିଲ କରିକି ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।